ତ ଚାନ୍ଦନ ହୁଏ କାଳିଆରେ। ତୋର ଜଲ୍ଦି ବାହାଘର ହେଇଯିବ, ତୁ ଲଗେଇକି ଯା ଚନ୍ଦନ। Hello friends, welcome back to my YouTube channel. ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, please like, comment, share and subscribe କରିଦେବେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ହେଉଛି ଡିସେମ୍ବର 25, ଯେଉଁଟାକି ଆମର ବଡ଼ ଦିନ କୁହାଯାଏ। ତ ଆଜିଠାରୁ ମାନେ ଦିନଟା ଟିକେ ବଢ଼ି ବଢ଼ି ଚାଲିବ। ଆଉ ଗୋଟେ ବି ଜିନିଷ, ଆଜି ହେଉଛି ତୁଳସୀ ପୂଜା ଆମର। ତ ହେଉଛି ଆଉ ଗୋଟେ ବି ଜିନିଷ, ଆଉ ଗୋଟେ ବି ଆଜି କୁହନ୍ତି କି ଆଜି ହେଉଛି ଖ୍ରୀଷ୍ଟମାସ ଡେ। ତ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ତ ଆଜି ତାଙ୍କର ହେଉଛି ବଡ଼ ପର୍ବ, ତ ଖ୍ରୀଷ୍ଟମାସ ଡେ। ତ ସେମାନେ ବହୁତ ଭଲସେ ସେଲିବ୍ରେସନ୍ କରନ୍ତି। ଯେହେତୁ ଆମେ ହିନ୍ଦୁ, ତ ଆମେ ସେଇଟାକୁ ସେଲିବ୍ରେସନ୍ ନ କରିବାଟା ଆମ ପାଇଁ ହିଁ ଠିକ୍। ତ ସେଥିଲାଗି ଆମେ ସମସ୍ତେ ବାହାରିଛୁ ଆଜି ଜଗା ଦର୍ଶନ ପାଇଁ। ଯେହେତୁ ଆଜି ବଡ଼ ଦିନ, ବଡ଼ ଦିନରେ ବଡ଼ ଠାକୁରଙ୍କ ଦର୍ଶନ ଆମର ହେଉଛି ସେଇଟା ସୌଭାଗ୍ୟ। ତ ଭାଗ୍ୟ ଆଉ ସୌଭାଗ୍ୟର କଥା। ତ ଯେହେତୁ ଜଗାର ଡୋରି ଲାଗିଛି, ଆମେ ବି ସବୁ ବାହାରିକି ପଳେଇ ଆସିଛୁ। ତ ସକାଳୁ ଆସିଲୁଣି ବାହାରିକିରି। ଦେଖନ୍ତୁ, ଏଇଠି ସବୁ ଶୋଇଛନ୍ତି।
ହ୍ୟାଲୋ।
ସୋନୁରା ନିଦ୍ରାରେ, ବିଦ୍ୟୁତ ଏଇଠି ବସିଛି, ସେ ବି ଘୁମଉଥିଲା, ଯେମିତି କ୍ୟାମେରାଟା ପକେଇଦେଲି, ହାଲୋ କହିଦେଉଛି। ତ ଏଇଠି ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଜୋର କୁହୁଡ଼ି ହେଉଛି। ଆମେ ବାହାରେ ତ ଆସିଲୁଣି, ବହୁତ ମାନେ ରିସ୍କରେ ଆସିବା କଥା। ତ ଚାଲନ୍ତୁ ଦେଖିବା। ଆମେ ଏଇଠି ଆସି ବାଟମଙ୍ଗଳା ପାଖରେ ପହଞ୍ଚିଗଲୁଣି। ତ ସେଥିଲାଗି ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ଏବେ କରୁଛି। ତ ଚାଲନ୍ତୁ ଦେଖିବା, ଆଗ ମାଙ୍କ ଦର୍ଶନ କରିବା, ତାପରେ ପୁରୀ ବାହାରିବା। ଦେଖନ୍ତୁ ଏଇଠି କେତେ ଜୋର ଜାମ୍, ବାପରେ ବାପରେ! ମାନେ ପୁରୀରେ କେତେ ଲୋକ ହେଇଥିବେ ଏଇଠୁ ଜଣାପଡ଼ୁଛି। ତ ଆମେ ଭାବୁଛୁ, ତ ଆମେ ଭିତରକୁ ଏଇଠୁ ଯିବାନି, ମାଙ୍କୁ ଏଇଠୁ ହିଁ ଦର୍ଶନ କରିଦେଇକି ପଳେଇବା। ଗାଡ଼ି କୁଆଡ଼େ ଯାଉଛି ଦେଖନ୍ତୁ। ମା ମାଲୋ, ଚାଲ। ତ ଏଇଠି ଦର୍ଶନ କରିକିରି, ଯେହେତୁ ପୁରୀ ଆସିଲେ ଆଗ ବାଟମଙ୍ଗଳା ପାଖରେ ମାଙ୍କ ଦର୍ଶନ, ଯେମିତି ଆମର ଭୁବନେଶ୍ୱରରୁ ଆସିଲେ ଆଗ ମାଙ୍କ ଦର୍ଶନ ଏଠି ବାଟମଙ୍ଗଳାରେ କରିବ। ଆମ ସେପଟେ ଜଗତସିଂହପୁର ପଟରେ ଆସିଲେ, ନାଉଗାଁ ପଟରେ ଆସିଲେ ସେପଟରେ କାକଟପୁରରେ ଦର୍ଶନ କରିକି ଆସିବ ମଙ୍ଗଳାଙ୍କ ପାଖରେ। ତ ଏଠି ଆମେ ଯେହେତୁ ଏପଟରେ ଭୁବନେଶ୍ୱର ପଟରେ ଆସିଛୁ, ତ ସେଥିଲାଗି ଆମେ ଏଠି ବାଟମଙ୍ଗଳା ଦର୍ଶନ କରି ଏବେ ବାହାରିଛୁ। ଆଉ ଦେଖନ୍ତୁ ଗାଡ଼ି ଆଉ କୁହୁଡ଼ି ଦେଖନ୍ତୁ, ପୁରା ରିସ୍କ, ମାନେ ରିସ୍କ ନେଇ ଗାଡ଼ି ଚଲେଇଲା ଭଳିଆ ସେଇଭଳିଆ। ଆଉ ଦେଖିକି ଟିକେ କେମିତି ସେଫଲି ଯାଇକି ସେଫଲି ଆସିବା କଥା, ପହଞ୍ଚିବାର ଅଛି ଘରେ। ତ ଚାଲନ୍ତୁ, ପୁରୀରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମେ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡରେ। କୋଉଠି ଏତେ ଜୋର ଅଛି ଯେ ମନ୍ଦିର ଆଜି ଦେଖାଯାଉନାହିଁ। ତ ଗାଡ଼ି ସବୁ ଏଇଠି ପାର୍କିଂ କରିଦେଇଛନ୍ତି। ସକାଳୁ ଆଇଥିଲେ, ସେ ଆସିଲେଣି ସବୁ। ମାନେ କେତେ ଜୋର କୁହୁଡ଼ି ପୁରୀରେ, ଭଗବାନ! ଚାଲ, ଗାଡ଼ି ପାର୍କିଂ କରିଦେବା ଆଗ। ତ ଲୋକ ଦେଖନ୍ତୁ ସବୁ, ଲୋକ ଦେଖନ୍ତୁ କେତେ ଜୋର, ବାବରେ ବାବରେ! ହାଡ଼ କୁଆଡ଼େ ଯାଉଛ? ଏଇଠି ବା ପାର୍କିଂ। ସେ କହିଲେ ଯାଇକିରି ଯିବ।
ନା ନା।
ତ ଚାଲନ୍ତୁ, ପାର୍କିଂରେ ଗାଡ଼ି। ଜଗନ୍ନାଥ ବଲ୍ଲଭ ଚାରିଚକିଆ ଯାନ ରହଣି ସ୍ଥାନ।
ଜୟ ଜଗନ୍ନାଥ।
ଏ ପିଲାକୁ ଦେଖନ୍ତୁ, ଏଇ ପିଲାକୁ ଦେଖନ୍ତୁ। ଇଏ ଜାଣିକିରି ଗୋଟେ ପିଲା ଯିଏକି ନିଦ ପୁରା କରିସାରିଲେଣି, ଆଉ ଆମେ ସବୁ। ଏଇଠି ଯୋଉ ପାର୍କିଂ, ଏଇଠି ଗାଡ଼ି ଏଇଠି ଫାଙ୍କା ଅଛି ସବୁ, ଥୋଇଦେଲେ ହବନି? ଖାଲି ନାହିଁ, ଖାଲି ଖାଲି କାଇଁ? ଏଇ ସେଇପଟେ ଖାଲି ସବୁ ଅଛି ଏଠି। ଏଇ ବା ଏଇ ବାଁ ପଟେ ସବୁ ଖାଲି। କାଇଁ ପୁରନାହାନ୍ତି କାଇଁ? ତାହେଲେ ତମେ ସେଇପଟରେ ଦେଖ, ଏପଟରେ ଯଦି ପୋଷଉନାହାନ୍ତି ତାହେଲେ ସେଇପଟେ। ଭାଇ ସାହାବ, ଉପର ବୋଉଲୋ, ଏପଟେ ବାହାରେ ବି ଗାଡ଼ି ନା।
Celebrating loneliness with
ବୋଉ ଇଏ କିଏ ଦେଖିଲୁ, ଡେଇଁବ, ମୋ ଫୋନ୍ ଧରି ପଳେଇବ ଏକାଥରକେ।
ମନ୍ଦିର ବି ଦେଖାଯାଉନି ଏମିତି କୋଉଠି। ମନ୍ଦିର କୋଉଠି ମୁଁ ପାଉନି ଯେମିତି, ମାନେ ମନ୍ଦିର ସତ କଥା ଦେଖାଯାଉନି ଟୋଟାଲ ବା। ଏଠି ଜୋତା ଷ୍ଟାଣ୍ଡ ଅଛି, ଜୋତା ରଖିଦେବା। ଜୋତା ତ ଆଣିନି କେହି। ଫୋନ୍ ଗୁଡ଼ାକ ଏଇଠି ଥୋଇଦେବା ସବୁ, ତାପରେ ଯିବା। ମିଠା ଅନ୍ନ ନେଇ ଆସିଛି ଆଉ ଏଠି ଗୋଟେ ନୂଆ ଜିନିଷ ଆଣିଛି ଟେଷ୍ଟ କରିବା ପାଇଁ। ତ ଦର୍ଶନ ବଢ଼ିଆ ହେଇଗଲା। ଲୋକ ବି ବହୁତ, ଦେଖନ୍ତୁ ଲୋକ, ବହୁତ ସାରା ଲୋକ। ଭିତରେ ତ ମାନେ କହିବା କଥା ନାହିଁ, ଏତେ ଲୋକ। ଲାଇନ୍। ତେବେ ଚାଲନ୍ତୁ ଏବେ ଯିବା ଫ୍ରଣ୍ଟ ପଟକୁ, ଫ୍ରଣ୍ଟରେ ଦେଖେଇବି। ତ ଏଇପଟରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫ୍ରଣ୍ଟ ପଟକୁ ଯାଉଛି, ଦେଖେଇବି ଆପଣମାନଙ୍କୁ ଭିଡ଼ କେତେ ଜୋର, ଲୋକ କେତେ ଅଛନ୍ତି। ଆଜି ପ୍ରବଳ ଭିଡ଼, ପ୍ରବଳ ଭିଡ଼ ହେଇଛି ଆଜି, ମାନେ ବଡ଼ ଦିନ ପାଇଁ। ଚାଲନ୍ତୁ ଦେଖିବା। ଏଠି ଗୋଟେ ମନ୍ଦିର, ଛୋଟା ସା ମନ୍ଦିର, ମା ତ୍ରିନାଥ ମନ୍ଦିର। ତ ଗୋଟେ ଜିନିଷ କରିଦେଇଛନ୍ତି କ'ଣ, ଏଇ ଯେଉଁ ବ୍ୟାରିଗେଟ୍ ଗୁଡ଼ାକ ବହୁତ ସାରା କରିଦେଇଛନ୍ତି। ଯେଉଁ ପିକନିକ୍ ହେଉଛି ନା, ସେଥିଲାଗି ବହୁତ ସାରା ବ୍ୟାରିଗେଟ୍ କରିଦେଇଛନ୍ତି, ସବୁଆଡ଼େ ପ୍ରାୟ କରିଦେଇଛନ୍ତି। ବୁଲି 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 ସଂସାର ବୁଲିକି ଯାଇକିରି ମନ୍ଦିର ପାଖରେ ପହଞ୍ଚିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖ, ଏପଟରେ କାମ ଚାଲିଛି କ'ଣ ବୋଧେ। ଇଏ ଗୋଟେ ଦ୍ୱାର, ଏଠି ବି ଲାଇନ୍ ଦେଖନ୍ତୁ। ଓ ବିଦ୍ୟୁତ, इधर आओ, इधर। वो तो जूता स्टैंड है ना, उस तरफ जूता स्टैंड है। हम लोग को आगे जाएगा, आगे से सामने से फोटो उठाएगा। ଦେଖନ୍ତୁ ଏଠି କେତେ ଲାଇନ୍, କେତେ ଯୁଆଡ଼େ ଯିବ ଖାଲି ଲୋକରେ ବାବାରେ ବାବା। हाँ, वो तो पीछे वाला है, आगे से जाएगा तो फोटो खींचेगा। ଏପଟେ ଟିକେ ଫାଙ୍କା ଅଛି ନା, ଆମେ ଆସିଲା ବେଳେ ସେପଟେ ପ୍ରାୟତଃ ଲୋକ ସେପଟେ ସବୁ ଯାଉଛନ୍ତି, ଏପଟେ ଏତେ ଲୋକ ଯାଉନାହାନ୍ତି, ସେଥିଲାଗି ଫାଙ୍କାଳିଆ ଫାଙ୍କାଳିଆ ରହୁଛି ଟିକେ, ବହୁତ ଫାଙ୍କା ରହିଛି। କିନ୍ତୁ ଆମେ ଆସିଲା ବେଳେ ବାବାରେ ବାବାରେ କେତେ ଲୋକ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏଠି ଗୋଟେ ବ୍ୟାରିଗେଟ୍, ଆରେ ବାବାରେ, ଚାଲ ଆଗେ। ଦେଖନ୍ତୁ ଲୋକ। ଦେଖନ୍ତୁ ଏଠି ବି ଗୋଟେ ଗେଟ୍, ଏପଟରେ ବି ଲୋକ ଯାଉଛନ୍ତି। ଏଠି ଗୋଟେ ଗେଟ୍। ଟୋଟାଲ ମନ୍ଦିର ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଟୋଟାଲ ମନ୍ଦିର ପରିକ୍ରମା ଆଜି ମୋର ହେବ। ମାନେ ଯେଉଁଠି ଆରମ୍ଭ କରିଥିଲେ, ମାନେ ଆସିଥିଲୁ, ଯେଉଁପଟେ ଏଣ୍ଟ୍ରି କରିଥିଲୁ, ଟୋଟାଲ ମନ୍ଦିର ଘୁରି ଘୁରି ପୁଣି ସେଇପଟେ ହିଁ ଯିବୁ।
ହୋଟେଲ ରୁମ୍ ଏଟା।
ଚାଲନ୍ତୁ ଦେଖନ୍ତୁ, ଇଏ ବା ଗୋଟେ ଦ୍ୱାର, ତିନିଟା ଦ୍ୱାର ଦେଖେଇଲି। चलो आगे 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 है, आगे है। ଏଇଟା ଗୋଟେ ଦ୍ୱାର। ଏଠି ବେଡ଼ି ହନୁମାନ ମନ୍ଦିର। ଓହୋ, ଜୟ ଶ୍ରୀରାମ। ତ ଦେଖନ୍ତୁ ଲୋକ ସାଙ୍ଗମାନେ, କେତେ ସାରା ଲୋକ। ଇଏ ବିଦ୍ୟୁତ ଆଗେ ଚଲା। बाएं तरफ, बाएं तरफ। ତ ଫାଇନାଲି ପାଖାପାଖି ହେଇଗଲୁ ଆମେ ଏବେ। ତ ଫାଇନାଲି ଆସିକିରି ପହଞ୍ଚି ଗଲୁ ଆମେ। ଦେଖନ୍ତୁ ଲୋକ ଲାଇନ୍ରେ ବି ମୁଁ ଆପଣମାନଙ୍କୁ ଦେଖେଇବି ଲାଇନ୍ରେ କେତେ ଲୋକ ଛିଡ଼ା ହେଇଛନ୍ତି ଏବେ ବି। ତ ଏଇଠି ଆମେ ଆସି ସିଂହଦ୍ୱାର ଆଗରେ ପହଞ୍ଚି ଗଲୁ। ତ ଚାଲନ୍ତୁ।
ଲୋକ ଦେଖ ଗାଇସ୍। ଲୋକ। हाँ, सामने चलो। ଲୋକ, ବାପରେ ବାପ, କେତେ ସାରା ଲୋକ।
ये अच्छा प्लेस है।
हाँ, यहीं से फोटो उठाओ, खींचो ना। ତ ଦେଖନ୍ତୁ, ବଡ଼ ଦିନରେ ବଡ଼ ଠାକୁରଙ୍କ ଦର୍ଶନ ସାଙ୍ଗମାନେ। ତ ଏବେ ଯାଉଛୁ ଆମେ, ଟିକେ ଫଟୋ ସୁଟ୍ କରିଦେବୁ, ମାନେ ଉଠେଇଦେବୁ, ତାପରେ ଆପଣମାନଙ୍କ ସହିତ କଥା ହେବା ଆଉ। ତ ଦେଖ, ଏଇଟା ସାମ୍ନା ବାଲା ଗଳି। ଖାଇକି ଆମେ ଏବେ ଏଇ ଗଳିରେ ହିଁ ବାହାରିକି ଯାଉଛୁ, ଯିବୁ ପାର୍କିଂ କି। ଆଉ ଚାଲନ୍ତୁ ଯିବା। ଏଇଠି କିଣାକିଣି ଆମର ଚାଲିଛି। ବିଦ୍ୟୁତ ନବ।
6 ପିସ୍ କର, 25 ଟଙ୍କା ଦିଅ।
ଏଇଠି ନବ, ଏଇ ଫିତା ନବ। ହରିବୋଲ କଲା ଭଳିଆ କରୁଛି। ଖାଅ, ଦିଅ। ନିମକୁ ଛୁଇଁଲେ ସତ ଚନ୍ଦନ ହୁଏ, କାଳିଆରେ କାଳିଆରେ କାଳିଆରେ। ଦେଖନ୍ତୁ ଲୋକ କେତେ ସାରା, ବାବରେ ବାବରେ। ଏଇପଟେ ଆସୁନ, ବୁଲେଇ ଯିବା। ନାଇଁ ନାଇଁ। ବାହା ହଇତେ ହେବନି। ତ ଏଇଠି ଦେଖନ୍ତୁ ଲାଇନ୍ ସାଙ୍ଗମାନେ, କୋଉ ହାରରେ ଲାଗିଛି। ମାନେ ବୁଲି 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 ଲାଇନ୍ ହିଁ ଲାଗିଛି। ଏଇ ବିଦ୍ୟୁତକୁ ନୁହଁ, ସେ ନନା କହୁଛି ତୋର ଜଲ୍ଦି ବାହାଘର ହେଇଯିବ, ତୁ ଲଗେଇକି ଯା ଚନ୍ଦନ। ତୁ ତ ଜଲ୍ଦି ବାହା ହେଇଯିବୁ, ତୁ ଲଗେଇ ଯା ଚନ୍ଦନ। କେତେ ଲୋକ ଦେଖନ୍ତୁ ଗାଇସ୍। ଲାଇନ୍ ଦେଖନ୍ତୁ। ଲାଇନ୍ ଲାଇନ୍ କୁଆଡ଼େ କୁଆଡ଼େ ଯାଇଛି ଦେଖନ୍ତୁ। ଏଇପଟେ ଯାଇ ହବନି। ଏଠି ବି ଗୋଟେ ବ୍ୟାରିଗେଟ୍, କେତେ ବ୍ୟାରିଗେଟ୍। ଆଉ ଦେଖନ୍ତୁ ଲୋକ। ଏପଟେ ଦେଖନ୍ତୁ ଲୋକ, ସବୁଆଡ଼େ ଲୋକ। मेरे को ककड़ी खाना है, ककड़ी ककड़ी। କେତେ ଲେଖା?
କୋଉଟା 10, କୋଉଟା 20।
ଦେଖାଯାଉଛନ୍ତି। ହଁ, ଦେଖେ, ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମେ ଚାଲିଲୁ। ଏଟା ହେଉଛି ଶ୍ରୀ ସେତୁ।
ସାତପଡ଼ା ଡ୍ୟୁଟି ଅଛି।
ଏଠି ରିଲ୍ସ ଚାଲିଛି, ଏଠି ତାଙ୍କର ରିଲ୍ସ ଚାଲିଛି, ରିଲ୍ସ। ମୋର ଭାରି ଇଚ୍ଛା ହଉଥିଲା ସକାଳେ ଯଦି ଏଇପଟରେ ଛାଡ଼ିଥାନ୍ତେ, ଗୋଟେ ଏଇଠି କରିଥାନ୍ତେ ରିଲ୍ସ। ଏଠି ଚାଲିଛି।
ଫୋନ୍ କରାଯାବେ।
ଏଠି ବି ଫଟୋ, ଏଠି ଫଟୋ ନା ରିଲ୍ସ ଚାଲିଛି।
ଫୋନ୍ ଯଦି ଧରେ, କାହା কি বলবো, কাকে কি বলবো?
ଫଟୋ ଉଠାଉଛି ତାଙ୍କର ଗାଡ଼ି ସହ ବସି ଶୋଇକି ପୁରା ଫଟୋ ଉଠାଉଛନ୍ତି। ଆଉ ଦେଖନ୍ତୁ, ବଢ଼ିଆ ହେଇଛି।
তার আগে তুমি
ପାଇଗଲା ଗେଟ୍।
বলছি ফার্স্ট।
ତ ଏଇଟା ଏଠି ବି ତାଙ୍କର ଫଟୋ ଚାଲିଛି ଆଉ।
আবার ঠিক আছে।
ସମସ୍ତେ ଫଟୋ ଉଠାଉଛନ୍ତି, ଖାଲି ଆମେ ଯିଏ ଆସିକି ଜଗା ଦର୍ଶନ କରିକି ଚାଲିଲୁ।
4টের সময় উঠেছি।
ପୁରା ଫାଙ୍କା ଏଇନା ରୋଡ଼ ନା, ଏପଟ ରୋଡ଼ଟା ହିଁ ଫାଙ୍କା ରୁହେ ସବୁବେଳେ ପାଇଁ। ଆରାମସେ ପଳେଇବ। ରୋଡ଼ଟା ମସ୍ତ ଲାଗୁଛି।
করে দেখলে।
ଏଇଟା ଆମର ସେପଟେ ହେଇଛି ଚାନ୍ଦିନୀ ଦିଦିଙ୍କ ଗାଡ଼ି, ଏଇ ବ୍ରିଜ୍ ନା ଭାଇରାଲ ବ୍ରିଜ୍। କିନ୍ତୁ ଏଇଠି ଲୋକ ରହୁନାହାନ୍ତି, କିନ୍ତୁ ତାଙ୍କ ସେଠି ଜବର ଲୋକ।
দেখে মনে করে নাহলে মনে করে।
ଦେଖନ୍ତୁ ଭାଇ। ତ ଆମର ଏଠି କ୍ୟାମେରାମ୍ୟାନ୍ ଭିଡ଼ିଓ ସୁଟିଂ ଚାଲିଛି। ଆରେ ବାବା, ରେଡି ରେଡି।
तुम भी थोड़ा पीछे पीछे नहीं। साला आइले।